ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ଟ୍ୟୁସନ୍ରୁ ଆସିକି ତ ମୁଁ ଟିକେ ଲାଗି ପଡ଼ିଥିଲି ମୋର ଆଳୁ ଚଟଣି କରିବା ପାଇଁ। ତ ଲାଗିଲାଣି ତ ବହୁତ ଜୋର ଯାହାନେ ଭୋକ, ତେଣୁ ଭୋକକୁ ନ ସମ୍ଭାଳିଲେ ହେବ। ତେଣୁ ଆଳୁ ଚଟଣି ସାଙ୍ଗରେ ଚାନ୍ଦିନୀ ପଠାଇଥିଲି ମିକ୍ସଚର୍ ଆଣିବା ପାଇଁ। ତେଣୁ ମିକ୍ସଚର୍ ଆଣିକି ମୋତେ ଦେଇ ସାରିଲାଣି। ତେଣୁ ଆପଣମାନେ ଭାବୁଥିବେ ମାନେ କେତେ ମିକ୍ସଚର୍ ଯେ ଖାଉଛନ୍ତି। ତେଣୁ ଆମେ ହେଇଛୁ ମିକ୍ସଚର୍ ପାଗଳା। ତେଣୁ ମିକ୍ସଚର୍ ବି ବେଶୀ ଖାଇବା କଥା ନୁହେଁ, ହେଙ୍ଗୁ ପଡ଼ୁଛି ସେଇନେ ସେଥିରେ। ତେଣୁ ଆଜି ବି ମେଘ ପାଗ କରିଛି, ତ ଦେଖିକି ଜାଣିପାରୁଥିବେ। ତେଣୁ ମୋତେ ଲାଗିଲାଣି ଭୋକ। ତେଣୁ ଖାଇବା ଖୁଆ ସାରିକି ପୁଣି ଯିବ ସ୍କୁଲ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ମୁଁ ମନେ ବାହାରି ତ ସାରିଲିନି। ତେଣୁ ପୁରା ଟାଇମ୍ ହେଲାଣି, ମୋ ସାଙ୍ଗ ଆସିଥିଲା, ପଳେଇଲାନି ସେ ଡେସ୍କ ପାଇଁ ତ ପଳେଇଛି ସିଏ। ମୁଁ ମୋତେ ବାହାରି ସାରିଲିନି। ଇଏ ତ ମାନେ ବହୁତ ମନ ଆସିଲାଣି। ଟାଇମ୍ ହେଲାଣି ବହୁତ। ତ ମୁଁ ଏବେ ମୋର ବାହାରିକି ଗଲି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ସ୍କୁଲ ଆସିକି ମୁଁ ପହଞ୍ଚି ଯାଇଛି। ଆସିକି ତ ମୋତେ ସବୁବେଳେ ଏଇ ଭୋକ, ତ ଆପଣ ଜାଣନ୍ତି। ତ ଆଜି ଦିନ ସାରା ସ୍କୁଲରେ ଥିଲୁ, ତ ଦିନ ସାରା ଏଇ ମେଘ ପୁରା କଚାଡ଼ୁଛି ପୁରା ଅଲଗା ପ୍ରକାର। ଏବେ ବି କେମିତି ଉଠେଇଛି ଦେଖିକି ଜାଣିପାରୁଥିବେ। ତେଣୁ ମୋ ମା ଏକାଥର ମୁଁ ଆସିଲାକୁ ତାଲା ମାରିକି ଏମିତି ସବୁ ପଡ଼ିଛି, ଦେଖା ସାକ୍ଷାତ କାହାରିର ନାହିଁ। ତେଣୁ ମୁଁ ଆସିମି, ଘର କାମ ଟିକେ ସାରିଦେବା ନା, ସବୁ ତ ପକେଇକି ପଳେଇଛନ୍ତି ଆଉ ମୋରି ପାଇଁ ସବୁ ରଖିଦେଇକି। ତ ମୋତେ ବହୁତ ଜୋର ହିଁ ରାଗ ଲାଗୁଛି, ପଳେଇଛନ୍ତି ସବୁ ପକେଇ ପକାକି। ତେଣୁ ଏଇଟା କ'ଣ ତାକୁ ମୁଁ ନିଜେ ବି ତମେ ଜାଣିବା ନାହିଁ। ତେଣୁ ଆଜି ମାଛ ଝୋଳ ସାଙ୍ଗରେ ଝାଳ ବାଟଣ। ତ ଲାଗିଲାଣି ବହୁତ ଜୋର ଭୋକ। 7ଟାରୁ ଆସିଲାକୁ ଭୋକ, କେହି ଖାଇତେ ମାନେ ବାଢ଼ିକି ଖାଇତେ ଦେବା ପାଇଁ ବି କେହି ନାହିଁ, ସବୁ ପଳେଇଲେଣି ନାହିଁ ଆସିକି, କ'ଣ କହିବି। ତ ଫାଇନାଲି ଏପଟରେ ଆମର ମାନେ ସମସ୍ତେ ବିକାଳ ହେଲାକୁ ପଳେଇଥିଲେ, ଭାଇ, ମାଉସୀ, ମାମୁଁ, ତେଣୁ ଭଉଣୀ। ତେଣୁ ଏପଟେ ବସିଥିଲା ଆମେ ଟିକେ ଏମିତିକା ମଜାମସ୍ତି କରିବା ପାଇଁ।
ସରିବନି ରାଗ ତୋର କମିକି ତୋର 50ଟା।
ଆରେ ମାରପିଟ ହଉଛି ଦେଲେ ନା।
ତେଣୁ ମାରପିଟ ପୁରା ଅଲଗା ପ୍ରକାର କଲେ, ମାରପିଟ ଲାଗୁଛି ଏଠି ଚାଲିବ ବ୍ଲକ୍ ଆସେ ଝଗଡ଼ା। ମୁଁ ବାର ସେଦିନ ସାମିଲ ନାହିଁ, ତାଙ୍କ ଝଗଡ଼ା ପୁରା ଅଲଗା ପ୍ରକାର ଚାଲିଛି, ମୁଁ ନାହିଁ।
ସେ ତ ଭଉଣୀ।
ତେଣୁ ମୋତେ ଲାଗିଲାଣି ବହୁତ ନିଦ। ତେଣୁ ତାଙ୍କ ଲାଗିଥାନ୍ତୁ, ମୁଁ ମୋର ଶୋଇଲି। ତାଙ୍କର ତାଲା ଲଗେଇଛନ୍ତି ଆଉ ଯାହା ହଉ। ତେଣୁ ଏପଟରେ ଗଲି ତ ଆଗକୁ ମା କ'ଣ ହେଉଛି ଦେଖିବା। ତ ଫାଇନାଲି ଏପଟରେ ଆମେ କୁଆଡ଼େ ବାହାରିଲୁ। ତେଣୁ ପୁଣି ହେଲାନି 8:30 ପାଖାପାଖି। ତେଣୁ ଆମେ ଯାଉଛୁ ବାହାଘରିଆ ଭୋଜି ଅଛି। ତେଣୁ ବାହାଘରିଆ ଭୋଜି ସେଠି ରହିଲା, ଛାଡ଼ିବୁ କ'ଣ ପାଇଁ ବା ଆମେ। ତେଣୁ ବାହାରି ତ ସାରିଲୁଣି ସମସ୍ତେ, ସାନ କତରୁ ବଡ଼ ଯାଏ।
ହଁ, ଇଏ ପାଇଛୁ ଆମେ ଗୋଟେ ଇଏ ଗୋଟେ।
ତ ମାମୁଁ ସମସ୍ତେ ଯାଇଛନ୍ତି ଆଉ ଭାଇ ଖାଲି ଆସିବାର ବାକି ଅଛି। ତେଣୁ ଆମେ ବି ଆସିଲେ ଯିବୁ, ତାଙ୍କର ଆସୁଛନ୍ତି। ତେଣୁ କ'ଣ ସବୁ ଖାଇକି ଆସିଲେ କହିବେ, ଯଦି ଭୁଲି ଯାଇଥିବି ତ ଆପଣ ଜାଣିଥିବେ ବାହାଘରେ କ'ଣ ସବୁ ଖିଆଇଛନ୍ତି, କମେଣ୍ଟରେ ଜଣାଇବେ।
ମୁଁ ଏଇଟା 666।
ତ ଫାଇନାଲି ଖିଆ ସାରିକି ଆସିଲୁ, ମାନେ ଖିଆ ଦିଆ ସାରିକି ଆସିଲୁ, ପୁରା ଓଭରଟେକ୍ ଖିଆ ଦିଆ। ଆଉ ହାଲତ ପୁରା ଚାଲି ଚାଲି ଆସିପାରୁନଥିଲୁ, ପୁରା ହାଲତ ପୁରା ଖରାପ ହେଇଯାଇଥିଲା ଆମର। ଏବେ ଗାଡ଼ିରେ ଆସିଲେ। ତେଣୁ କ'ଣ ସବୁ ଖାଇଲେ ଆମ ଶଙ୍ଖି ଯାଇକି ପଚାରିବା, ସେ କ'ଣ କ'ଣ ସବୁ କହୁଛି। କ'ଣ କ'ଣ ସବୁ ଆମର ଖାଇଲୁ ଫାଷ୍ଟ?
ଫାଷ୍ଟ ଚିକେନ ପକୋଡ଼ା।
ହଁ।
ତାପରେ ଗୁପଚୁପ।
ହଁ, ତାପରେ?
ତାପରେ
ଥଣ୍ଡା। ତ ଶଙ୍ଖି ବିଲେଇ ପାଖରୁ ତ ଶୁଣିଲେ ତେଣୁ ଆପଣମାନେ। ତେଣୁ ଆମର ଲାଷ୍ଟ ଆସିଲା ବେଳେ ବିୟର ବି ବାଟି ଦେଇଛୁ। ତେଣୁ ବିୟର ନୁହେଁ, ସେଟା ଫୁଡ୍ ବିୟର। ତ ଖାଇ ଖାଇ ତ ଆସିଲୁ ଓଭରଟେକ୍ ପୁରା। ତ ଆମ ଆସିଲା ବେଳେ ସାରିଆ ପାଖରେ ତ ବହୁତ ଜୋର ଡରି ଯାଇଛୁ ଭାଇ ଏକା ଯୋଗୁରୁ, କାହିଁକି ନା ଏମାନେ ଗାଡ଼ିରେ ପଳେଇ ଆସିଥିଲେ ଆଉ ଆମେ ଚାଲି ଚାଲି ଆସିଲୁ, ଡୋର୍ ପୁଣି 10ଟା ହେଲା।
ଏମାନେ ଗାଡ଼ିରେ ପଳେଇ
ତ ଫାଇନାଲି ମୁଁ ଏପଟରୁ ମୋର ଆସିଲି, ଡ୍ରେସ୍ ଫ୍ରେସ୍ ପାଲଟି ପଡ଼ିଲା କି ଆଉ ଅବସ୍ଥା ପୁରା ସିରିୟସ୍ ହେଇଯାଇଛି ଆଜି। ତେଣୁ ଏବେ ଗଲୁ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ। ଟାଟା।